ଏ ପୀଠ ବିଷୟରେ ଆପଣଙ୍କ ଅନୁଭୂତି କିଛି କୁହନ୍ତୁ।
ଏଇନେ ତ କିଛି କହିହେବନି, ପରେ।
କିଛି ଅଳ୍ପ କିଛି କୁହନ୍ତୁ। ଆମେ ତ ଆଜି ଆସିଛୁ, ରହିପାରିବୁନି ବେଶୀ ଟାଇମ୍। ଯାହା ବି ଅନୁଭୂତି ଅଛି କୁହନ୍ତୁ।
କୋଉ ବିଷୟରେ?
ଏଇ ପୀଠ ବିଷୟରେ, ହରିହର ପଡ଼ିଆ ବିଷୟରେ।
ହରିହର ପଡ଼ିଆ ବିଷୟରେ ଆମର ତ ଯେତେବେଳେ ପ୍ରଥମ ପ୍ରଥମ ଆସିଲୁ, ଆମେ ଭାବିଲୁ ଯେ ଏଇ ଆସୁଛନ୍ତି କେତେ କ'ଣ ଇଏ ହେଉଛନ୍ତି। ତାପରେ ଆସ୍ତେ ଆସ୍ତେ ଦେଖିଲୁ ପ୍ରଭୁଙ୍କର ଯେଉଁ ମାନେ ଝାଳ ଦେହରୁ ବୋହୁଛି, କିନ୍ତୁ ସ୍ମେଲ୍ ହେଉଛି ଚନ୍ଦନ କର୍ପୂର।
ଚନ୍ଦନ କର୍ପୂର ସ୍ମେଲ୍ ହେଉଛି, ଆଜ୍ଞା।
ଚନ୍ଦନ କର୍ପୂରର ସ୍ମେଲ୍ ହେଉଛି। ଆଉ ତାଙ୍କର ପ୍ରଭୁଙ୍କର ହାତରୁ ଟଚ୍ କରିଦେଲେ ଖାଲି ଜଳ ବାହାରୁଛି। ଗଙ୍ଗା
ଜଳ ବାହାରୁଛି। ଏ ଅନୁଭୂତି ଆପଣଙ୍କର ହେଇଛି?
ମହାପ୍ରଭୁଙ୍କର ଅନୁଭୂତି ଆମେ ସେଠି ଯାହା ଦେଖୁଛୁ ଜଗନ୍ନାଥଙ୍କର, ଏଠି ସ୍ୱୟଂ ଦାରୁ ବ୍ରହ୍ମ ମଣିଷ ରୂପରେ ସ୍ୱରୂପରେ ଜନ୍ମ ନେଇଛନ୍ତି। ତାକୁ ଦେଖିଦେଲା ମାନେ ଶରୀରର ଗୋଟେ ରୁମ ଟାଙ୍କି ହେଇଯାଉଛି।
ଆଜ୍ଞା। ବର୍ତ୍ତମାନ ମାନେ ତାଙ୍କ ଅନନ୍ତ ପୁରୁଷଙ୍କର ମାନେ କ'ଣ, ମାନେ ଆମେ ପ୍ରଭୁ ଜଗନ୍ନାଥ ନା ବଳଭଦ୍ର ଦୁଇ ଜଣଙ୍କ ସମ୍ମିଶ୍ରଣ, ବର୍ତ୍ତମାନ ଦୁଇ ଜଣ ଅଛନ୍ତି।
ସମସ୍ତେ ତାଙ୍କର ଗୋଟିଏ ଶରୀରରେ ଅଛନ୍ତି।
ଅଛନ୍ତି,
ବର୍ତ୍ତମାନ ଆଜି ପ୍ରଭୁ ରଜା ହେଲେ, ଆଜି ଅଭିଷେକ ହେଲେ, ପ୍ରଭୁ ରଜା ହେଲେ ଆଜି।
ବଡ଼ ଭାଇ ରଜା, ବଡ଼ ଭାଇ ରଜା ହେଲା।
ମହାପ୍ରଭୁ ରଜା ହେଲେ।
ମହାପ୍ରଭୁ।
ମହାପ୍ରଭୁ ରଜା ହେଲେ, ଅନନ୍ତ ସ୍ୱୟଂ ତାଙ୍କୁ ରଜା କଲେ। ଚାଲିବ ଏଇନେ ଲୀଳା।
ଲୀଳା ଚାଲିବ। ଆଉ ଯୋଉଠି ଯୋଉଠି ଅଛି କାର୍ଯ୍ୟକ୍ରମ, ସେ ସବୁ ଆରମ୍ଭ ହେଇଯିବ।
ଦୌଡ଼ିବ।
ଦୌଡ଼ିବ ଏଥର।
ଦୌଡ଼ିବ ଏଥର କାର୍ଯ୍ୟକ୍ରମ।
ଏଇଠୁ ଲୀଳାର ପ୍ରକଟଟା ଜୋରରେ ଚାଲିଲା।
ଜୋର। ଯିଏ ବି ମହାପ୍ରଭୁଙ୍କର ଯାହା ବିଷୟରେ, ଯାହା ଗୁରୁଦେବଙ୍କ ବିଷୟରେ ଯିଏ ବି ଯାହା କହୁଛି, କିଏ ଗାଳି ଦଉଛି, ଇଏ କରୁଛି, ଅପକର୍ମ କରୁଛି, ୟା ପରେ ସବୁ ଖପରରେ ପଡ଼ିବ।
ସବୁ।
ସମସ୍ତେ ଖପରରେ ପଡ଼ିବ, କେହି ଗୋଟିଏ ବଞ୍ଚିବେନି। ତେଣୁକରି ସମସ୍ତେ ସୁଧୁରି ଯାଆନ୍ତୁ, ନଚେତ ବଳି ପଡ଼ିବେ ସମସ୍ତେ।
ବଳି ପଡ଼ିବେ ସେମାନେ।
ହଉ।
ଧନ୍ୟବାଦ।
ରହିଲି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ।